7 ଦଫା ଦାବିରେ ଡ୍ରାଇଭର ସଂଘର ଧର୍ମଘଟ। 7 ଦଫା ଦାବି ନେଇ ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଏହି ଆନ୍ଦୋଳନ ଅବସରରେ ଗଜପତି ଜିଲ୍ଲା ମୋହନା ଡ୍ରାଇଭର ସଂଘ ମଧ୍ୟ ଧର୍ମଘଟରେ ବସିଛନ୍ତି। ଡ୍ରାଇଭରମାନେ ଧର୍ମଘଟ ସହ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଚକ ଅଖ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ସାଧାରଣ ଲୋକେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସରକାର ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ସହ ଅଟୋ ଡ୍ରାଇଭରମାନଙ୍କୁ ଡ୍ରାଇଭରର ମାନ୍ୟତା ପ୍ରଦାନ, ପ୍ରତି 100 କିଲୋମିଟରରେ ରାସ୍ତା ପାର୍ଶ୍ୱରେ ଶୌଚାଳୟ, ବିଶ୍ରାମଗାର ନିର୍ମାଣ, ବୃତ୍ତିଗତ ଡ୍ରାଇଭରକୁ 60 ବର୍ଷ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ, ସେପ୍ଟେମ୍ବର 1କୁ ସରକାରୀ ଭାବେ ଡ୍ରାଇଭର ଦିବସ ପାଳନ, ଓଡ଼ିଶାର ଖଣି ଖାଦାନ ଓ କାରଖାନାଗୁଡ଼ିକରେ ଓଡ଼ିଶା ଡ୍ରାଇଭରକୁ ଅଗ୍ରାଧିକାର ଓ ଗାଡ଼ି କାଗଜପତ୍ର ଯାଞ୍ଚ କରିବା କ୍ଷମତା ପୋଲିସ ବିଭାଗକୁ ଦିଆ ନଯିବା ଆଦି 7 ଦଫା ଦାବି କରିଛନ୍ତି ଡ୍ରାଇଭର ସଂଘ। ଏନେଇ ବାରମ୍ବାର ଆନ୍ଦୋଳନ କରାଯାଇଥିଲେ ମଧ୍ୟ ସରକାର ସେମାନଙ୍କ ଦାବି ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆଜିଠାରୁ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହ ଧର୍ମଘଟରେ ବସିଛନ୍ତି ବୋଲି କହିବା ସହ ଯେତେ ଦିନ ପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭର ସଂଘ ସଦସ୍ୟ କହିଛନ୍ତି। ଗଜପତିରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।